ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଆପଣଙ୍କର ଜୋରଦାର ତାଳି ପୂର୍ବକ ଆସନ୍ତୁ ସ୍ୱାଗତ ଜଣାଇବା ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅଭିଭାଷଣ ଗ୍ରହଣ କରିବା।
ମଞ୍ଚାସୀନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚାସୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମଞ୍ଚାସୀନ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ମଞ୍ଚାସୀନ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ମଞ୍ଚ ଉପରେ ଉପସ୍ଥିତ ସମସ୍ତଙ୍କ ପ୍ରିୟ ଲକ୍ଷ୍ମଣ ବାଗ, ଉପସ୍ଥିତ ଜିଲ୍ଲାପାଳ ଶ୍ରୀ ଗୌରବ ଇସଲୱାର ମହୋଦୟ, ସଭାରେ ପରିଚାଳନା ବାହାରେ କରୁଥିବା ଆମ ଏସପି ଶ୍ରୀ ଖିଲାର ମହୋଦୟ। ମୁଁ ତାଙ୍କର ଦୁଇ ଜଣଙ୍କ ନାମ ନେବାର କାରଣ ହେଉଛି ଦୁଇ ଜଣ ହେଲେ ଇଞ୍ଜିନିୟର। ଏଇଠି ପରିଚୟ ଦେଲା ବେଳେ କୁହା ହେଲା, ମୁଖ୍ୟମନ୍ତ୍ରୀଙ୍କର ପରିଚୟରେ ସେ ଗୋଟେ କଥା ପରିଚୟ ଦେବାର ଭୁଲିଗଲେ କି ମୁଖ୍ୟମନ୍ତ୍ରୀ ହଉଛନ୍ ଜଳ ସମ୍ପଦ ମନ୍ତ୍ରୀ ଆଉ କୃଷି ମନ୍ତ୍ରୀ ମୁଁ ଆଉ ଶକ୍ତି ମନ୍ତ୍ରୀ ବି ମୁଇଁ। ତ ଏଇ ପ୍ରୋଜେକ୍ଟ, ଏଇ ପ୍ରକଳ୍ପ ଯୋ ଆଜି ଅପରଲାନ୍ତର ଶୁଭ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ଯେହେତୁ ଆମର ଦୁଇ ଜଣଙ୍କର ବିଭାଗ ସେଥିରେ ଅନ୍ତର୍ଭୁକ୍ତ ଅଛି, ଏଇ ପ୍ରକଳ୍ପକୁ ଯେତେ ଶୀଘ୍ର ହେବ ତାକୁ ସମ୍ପୂର୍ଣ୍ଣ କରାଯିବ। ଏଇ ଜବାବ, ଏଇ ବାର୍ତ୍ତା ଆପଣମାନଙ୍କୁ ଆମେ ଦଉଛୁ। ବନ୍ଧୁଗଣ, ଆଜି 83ଟି ପ୍ରକଳ୍ପ କିଛି ଉଦ୍ଘାଟନ ହେଉଛି ଆଉ କିଛିର ଶୁଭ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। 890 କୋଟି ଟଙ୍କା ବିନିଯୋଗରେ ଏଇ ନୂଆ ପ୍ରକଳ୍ପ ସବୁ ହେବ ଏବଂ ମୁଁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ଯେବେ ତାଙ୍କୁ ଯାଇକରି କହିଥିଲି କି ଯେହେତୁ କୃଷି ବିଭାଗ ମୋର ଅଛି, ଜଳ ସମ୍ପଦର ବଲାଙ୍ଗୀର ଜିଲ୍ଲା ସରକାରଠୁ କମ୍ ଅଛି, ଏ ବିଭାଗ ଆପଣଙ୍କର ପାଖରେ ଅଛି, କେବେ ଯିବା? ସେ କହିଲେ, ଆପଣ କହୁନ୍ ତାରିଖ। ତ ମୁଁ କହିଲି, ବଲାଙ୍ଗୀର ଦିନ ପଡୁଛି 1 ତାରିଖ, ଯେହେତୁ ଦୀପାବଳି ଅଛି, 2 ତାରିଖ ଦିନ ଆମେ ଯିବା ଆଉ ଏଇଟାକୁ କରିବା ପାଇଁ ଆପଣ ଯଦି ଅନୁମତି ଦେବେ। ତାଙ୍କ ତରଫରୁ ସେ କହିଲେ, 2 ତାରିଖ ଫିକ୍ସ କର ତାଙ୍କର ଷ୍ଟାଫ ମାନଙ୍କୁ। ଏବଂ ଆଜି ସେ ଆସିଛନ୍ ଆମର ଯୋଉ ପ୍ରକଳ୍ପ ଗାକୁ ନେଇକରି ଆମେ ଏତେ ବର୍ଷ ଧରିକରି ଅପେକ୍ଷାରେ ଥିଲୁ କି କେବେ ହେବ, ତାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍। ଏଇ ଅଞ୍ଚଳବାସୀଙ୍କ ତରଫରୁ, ଏଇ ଜିଲ୍ଲାବାସୀଙ୍କ ତରଫରୁ ମୋହନ ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ହିଁ ପ୍ରାର୍ଥନା କରିବା ପାଇଁ ଚାହେଁ, ଆପଣଙ୍କୁ ଦୀର୍ଘ ଆୟୁ କରନ୍ତୁ, ଏଇ ରାଜ୍ୟକୁ ପୁରା ଅଗ୍ରସର ରାଜ୍ୟ କରିବା ପାଇଁ, ଏକ ନମ୍ବର ରାଜ୍ୟ ସମଗ୍ର ଭାରତରେ କରିବା ପାଇଁ ଆପଣଙ୍କୁ ଶକ୍ତି ଦେଉ। ଏଠି ଯେତେ ମା ମାନେ ବସିଛ, ତୁମକୁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଭାଇମାନଙ୍କୁ ବି କହିବା ପାଇଁ ଚାହେଁ, ୟାର ପୂର୍ବ ସରକାର ଅଫିସର ଗୋଟେକେ ପଠେଇ ଦଉଥିଲେ, ଆସିକରି ଏହି ପଡ଼ିଆରେ ଗୋଟେ ସଭାଟେ କରି କରି ଯାଇଥିଲେ।
ମଞ୍ଚ ଉପରେ ଏକୁଟିଆ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କଲେ, ବାକି ସବୁ ତଲେ। ନିର୍ବାଚନ ଥିଲା ତ ଘୋଷଣା କଲେ, ପଳେଇଲେ। ଆପଣମାନଙ୍କୁ ଧନ୍ୟବାଦ, ତାଙ୍କର କଥା ଥି ନେଇ, ତାଙ୍କର ଠକାମିରେ ନେଇ ପଡ଼ିଲେ ଆଉ ସରକାର ପରିବର୍ତ୍ତନ କରି କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଢ଼ିଲେ। ଏଇଟା ହଉଛି ସରକାର ଯେ ସତ୍ତାକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଯୋଉ ପ୍ରକଳ୍ପ କରିବାର ଅଛି ତାର ଶିଳାନ୍ୟାସ କରୁଛି, ତାକି ଆମର କାର୍ଯ୍ୟକାଳ ଭିତରେ ତାକୁ ଉଦ୍ଘାଟନ ବି ଆମେ ମାନେ କରିପାରିବୁ। ସେ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରୁଥିଲା, ଏଇ ସରକାର ନିର୍ବାଚନ ସରିଲା ପରେ ପ୍ରଥମ 4-5 ମାସ ଭିତରେ ଘୋଷଣା ଖାଲି ନାଇଁ କରବାର, କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହିଥିଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ସେ କଥା ଉପରେ ଆମେ ମାନେ ବିଶ୍ୱାସ କରି କରି ଆଗକୁ ବଢୁଛୁ। ମୁଁ ଏଠି ବସିଥିବା ଦୁଇଟି ଗାଁ ଯୋଉଟା ଡିସପ୍ଲେସ୍ ହେବାର ଅଛି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣଙ୍କର ଯାହା ଗାଁ ବୁଡ଼ୁବ, ଆପଣଙ୍କୁ ଥଇଥାନ ଅଲଗା ଜାଗାରେ ଜିଲ୍ଲା ପ୍ରଶାସନ କରିବ, ଆପଣଙ୍କୁ କ୍ଷତିପୂରଣ ଠିକ ହିସାବରେ ଆପଣଙ୍କୁ ଦିଆଯିବ। ଲୋକଙ୍କ ସ୍ୱାର୍ଥରେ ଯେହେତୁ ଏଇ ପ୍ରକଳ୍ପ ହେବା ପାଇଁ ଯାଉଛି, ଆପଣମାନେ ସମସ୍ତେ ସାହାଯ୍ୟ କରିବା ଦରକାର କି ଆଗାମୀ ଦିନରେ ଅଞ୍ଚଳର ବିକାଶ ଆଉ ଅଧିକ ହେଇପାରିବ। ଆପଣମାନେ ସମସ୍ତେ ସହଯୋଗ କରିବେ କି ନାହିଁ? ଶୁଭବାର ନାହିଁ, ଟିକେ ମନେ କରି କହ ନା। ସମସ୍ତେ ସହଯୋଗ କରିବ କି ନାହିଁ? ସମସ୍ତେ ବିକାଶ ଚାହୁଁଛ କି ନାହିଁ? ମୁଇଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କହି ରଖିବା ପାଇଁ ଚାହେଁ, ଇ ସରକାର ଲୋକଙ୍କ ସରକାର, ଲୋକଙ୍କର ବିକାଶ ପାଇଁ ହିଁ 5 ବର୍ଷ କାମ କରିବ। ତାପରେ ଆପଣ ଆମ ରିପୋର୍ଟ କାର୍ଡ ଦେଖିକରି ଆଗାମୀ ଦିନରେ ଆଉ ଥରେ ଆମକୁ ସତ୍ତାକେ ଆଣିବେ। ଗତ ଠକ ସରକାର ହିସାବରେ ଆମକୁ ଆପଣଙ୍କର ଆଶୀର୍ବାଦ ନାଇଁ ଦରକାର। ଆମେ ଆମର କାର୍ଯ୍ୟକୁ, ଆମର ରିପୋର୍ଟ କାର୍ଡକୁ ନେଇକରି ଆପଣଙ୍କର ପାଖକୁ ଆସିକରି ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଚାହିଁବୁ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍, ମତେ ତ ଅନେକ ଥର ଶୁଣିଛନ୍, ଦେଖିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଆପଣଙ୍କର ମଧ୍ୟରେ ମୁଁ ଆଉ ସମୟ ନେବା ପାଇଁ ଚାହେଁ ନାହିଁ। ଗଣମାଧ୍ୟମର ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଅନୁରୋଧ, ଆଜି ଗିରି ଗୋବର୍ଦ୍ଧନ ପୂଜାର କଥା ଏଠି ଲକ୍ଷେ ଭାଇ କହିଲା, ପ୍ରଥମ ମତେ କହିଥିଲା କି ମୁଇଁ ନେଇ ଆସିପାରେ, ଏଠି ଆସିଲା ଗିରି ଗୋବର୍ଦ୍ଧନ ପୂଜା ଛାଡ଼ିକରି, ତା ପାଇଁ ଅଶେଷ ଧନ୍ୟବାଦ। ଆଉ ପ୍ରଭୁଙ୍କ ପାଖରେ ମୁଇଁ କହି ରଖିବା ପାଇଁ ଚାହେଁ, ଏଠି କିଛି ଲୋକ ଗୋଟେ ପ୍ରଚାରଟେ କରୁଛନ୍, କିଛି ଦିନ ପରେ କେଭି ସିଂଦେଓ କଟିଯିବା, ଆମେ ଫେର କରି ଆସମା କହୁଛନ୍ କି ନାଇଁ? ସେଟାକେ ବିଶ୍ୱାସ କରୁଛ ତୁମେ? ବିଶ୍ୱାସ ଏନ୍ତା ଠକାମି ଥି ତ 24 ବର୍ଷ ପଳେଇଗଲା, ଇ ଠକାମି ଥି ଆଉ ନେଇ ପଡ଼ବ। ବିକାଶର ସରକାର ବସିଛି, ବିକାଶ କରି କରି ଆମେ ଆପଣମାନଙ୍କୁ ଦେବୁ। ମୁଇଁ ଏତ୍କି କହିକରି ମୋର ବାଣୀକେ ବିରାମ ଦଉଛି ଏବଂ ନିରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ବିକାଶରେ ସେ ସାମିଲ ହେଇଥିବାରୁ, ତାଙ୍କର ସମର୍ଥନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା କରୁଛି ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକରି ଆଗାମୀ ଦିନରେ ଲଢ଼ମା। ଆଉ ଯେଉଁମାନେ ବିନାଶ କରିବା ପାଇଁ ଚାହୁଁଛନ୍, ତାଙ୍କର ହାତ ଛାଡ଼ମା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।